ପିଲାମାନେ, ଥାର୍ଡ ସେମିଷ୍ଟାର ହିଷ୍ଟୋରୀ ଅନର୍ସର କୋର୍ 5ର ଆଜି ଆମେ ୟୁନିଟ୍ 1ରୁ ବୋଥ୍ 2 ମାର୍କସ୍ ଏବଂ 3 ମାର୍କସ୍ ଦେଖିବା। ଠିକ୍ ଅଛି ପିଲାମାନେ, ସିଲେକ୍ଟେଡ୍ ପ୍ରଶ୍ନ ଦେଖିବା ଏବଂ ସେ ପ୍ରଶ୍ନକୁ ବୁଝିବା କେମିତି କ'ଣ ଲେଖିଦେଲେ ଯେ ତୁମକୁ ସେଠି 1 ମାର୍କ ମଧ୍ୟ କାଟିବା ଅସମ୍ଭବ ହୋଇଯିବ। ଠିକ୍ ଅଛି, ଯେ ତୁମର ଖାତା ଦେଖିବେ ସେ ତୁମର 1 ମାର୍କ ମଧ୍ୟ କାଟି ପାରିବେନି। ତ ସେଇ ଅନୁଯାୟୀ ପାଠକୁ ଆମେ ବୁଝିବା, ବୁଝିକି ପାଠ ପଢ଼ିବା, ପରୀକ୍ଷାରେ ବେଷ୍ଟ ଆମର ଦେଇକି ଆସିବା। ଠିକ୍ ଅଛି, ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଏଇ ଯେଉଁ କୋର୍ 5ରେ କ'ଣ ପଢ଼ୁଛେ ହିଷ୍ଟ୍ରି ଅନର୍ସରେ ନା History of India 3। Yes no? History of India 3 ଆମେ ଦେଖୁଛେ କେଉଁଥିରେ? କୋର୍ 5ରେ। କିନ୍ତୁ କୋର୍ 6ରେ କ'ଣ ନା ରାଇଜ୍ ଅଫ୍ ମଡର୍ଣ୍ଣ ୱେଷ୍ଟ, ତାପରେ ହିଷ୍ଟ୍ରି ଅଫ୍ ଇଣ୍ଡିଆ 4 ଅଛି। ଖାଲି ମଝିରେ କ'ଣ ଅଛି କୋର୍ 5ରେ? Rise of the modern West. ଠିକ୍ ଅଛି, ଛାଡ଼ ସେ କଥା। ଆମେ ଆଜି କୋର୍ 5ରେ ଦେଖିବା ୟୁନିଟ୍ 1ରୁ। ୟୁନିଟ୍ 1 ତୁମର କ'ଣ ଅଛି ଟପିକ୍ ନା Studying Early Medieval India Political Structure, ଯେଉଁଟା ଆମେ କହୁଛେ ନା କ'ଣ ପ୍ରାରମ୍ଭିକ ମଧ୍ୟଯୁଗ ଭାରତର ଅଧ୍ୟୟନ କ'ଣ ନା ରାଜନୈତିକ ଗଠନ ଶୈଳୀ। ଠିକ୍ ଅଛି, ଯେଉଁ ପଲିଟିକାଲ ଷ୍ଟ୍ରକ୍ଚର ଆମେ ଦେଖୁଛେ ତ ସେଇଟା ଦେଖିବା, ପଲିଟିକାଲ ଷ୍ଟ୍ରକ୍ଚରଟା ସେଇଠି ଯେଉଁ ଆମରି 2 ମାର୍କସ୍ ଦେଖିବା ଏବଂ 3 ମାର୍କସ୍ ମଧ୍ୟ ଦେଖିବା। 2 ମାର୍କ ଦେଖିବା, ଫାର୍ଷ୍ଟ ଦେଖିବା 2 ମାର୍କ ସିଲେକ୍ଟେଡ଼ କ'ଣ କ'ଣ ଅଛି, କେଉଁ କେଉଁ ପ୍ରଶ୍ନ ଇମ୍ପୋର୍ଟାଣ୍ଟ ଅଛି, ଦେନ୍ ଦେଖିବା 3 ମାର୍କସ୍। ଠିକ୍ ଅଛି, ତ ଏ ଯେଉଁ 2 ମାର୍କ ଏବଂ 3 ମାର୍କ ଆମେ ଯେଉଁ ସିଲେକ୍ଟେଡ଼ ପ୍ରଶ୍ନ ଦେଖିବା, ବୁଝିବା ସହିତ ଦେଖିବା। ଠିକ୍ ଅଛି, ତ ସେ ସମ୍ପର୍କରେ କହିବା ପୂର୍ବରୁ ମୁଁ ଟିକେ ତୁମକୁ ମନେ ପକାଇ ଦେଉଛି, ମୁଁ ତୁମକୁ ଅଲରେଡ଼ି ଗୋଟେ କ୍ଲାସ୍ କରିଛି। ଠିକ୍ ଅଛି, ସମସ୍ତେ ପ୍ଲେଲିଷ୍ଟ ଦେଖିବ, ଥାର୍ଡ଼ ସେମିଷ୍ଟାର ହିଷ୍ଟ୍ରି ଅନର୍ସ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି। ଆଉ ହଁ, ଏଇ ଯେଉଁ ଆମେ Studying Early Medieval India Political Structure ଆମେ କ'ଣ କ'ଣ ପଢ଼ୁଛେ ୟୁନିଟ୍ 1ରେ ନା ସୋର୍ସ, ଲିଟେରାରୀ ଆଣ୍ଡ ଆର୍କୋଲୋଜି, ଯେଉଁଟା ଆମେ କ'ଣ କହୁଛେ ପିଲାମାନେ ନା ଐତିହାସିକ ଉପାଦାନ କ'ଣ ସାହିତ୍ୟିକ ଏବଂ ପ୍ରତ୍ନତାତ୍ତ୍ୱିକ, Evolution of political structure, Rajput and Chola, ଆମ ଯେଉଁ ରାଜନୈତିକ ଗଠନ ଶୈଳୀରେ କ୍ରମ ବିକାଶ, ତାର ଯେଉଁ ଇଭଲ୍ୟୁସନ୍ ହେଇଥିଲା। ଆଉ କ'ଣ ପିଲାମାନେ ନା Legitimization of kingship, Brahman and temples, ଯେଉଁଟା ଆମେ କହୁଛେ। ଠିକ୍ ଅଛି, ରାଜପଦର ବୈଧିକରଣ ଯେଉଁଟା ଦେଖାଇଥିଲା ଆମର ବ୍ରାହ୍ମଣ ଏବଂ ଦେବାଳୟରେ। ଠିକ୍ ଅଛି, ଆଉ ଆରବମାନଙ୍କ ସିନ୍ଧୁ ଅଧିକାର, ଯେଉଁଟା ଆମେ କହୁଛେ ଆରବ କନକ୍ୱେଷ୍ଟ ଅଫ୍ ସିନ୍ଧୁ। କ'ଣ ପିଲାମାନେ ନା Arab conquest of Sindhu, causes and impact, ତାର ଦେଖିବା କ'ଣ କାରଣ ଏବଂ ପ୍ରଭାବ ଦେଖିବା। ଏ ସବୁ ତୁମର ରହୁଛି ମେଜର ସବୁ କ'ଣ ରହୁଛି ନା ୟୁନିଟ୍ 1ରୁ। କିଛି ବାହାଦୁର କଥା ନାହିଁ, ବୁଝିବା ଆରମ୍ଭ କରିବା। ପିଲାମାନେ, ବଢ଼ିଆ ପ୍ରଶ୍ନ ପଚାରିଲା କି ପ୍ରାରମ୍ଭିକ ମଧ୍ୟଯୁଗୀୟ ଐତିହାସିକ ତଥ୍ୟ ପ୍ରଦାନ କରୁଥିବା ଉପାଦାନ ଦୁଇଟାର ନାମ ଲେଖ। ମାନେ ଏଇଠି ତୁମେ ବୁଝିଯିବା ଦରକାର କ'ଣ ନା ପ୍ରାରମ୍ଭିକ ମଧ୍ୟଯୁଗୀୟ ଐତିହାସିକ ତଥ୍ୟ। ଆମେ ମଧ୍ୟଯୁଗ ଐତିହାସିକ ତଥ୍ୟ ହଉ କିମ୍ବା ସେ ଆମର ମେଡିଭାଲ ହଉ କିମ୍ବା ଆନସାଇଟ୍ ହଉ କିମ୍ବା ମଡର୍ଣ୍ଣ ହଉ, ଯାହା ବି ହଉ, ହିଷ୍ଟ୍ରିର ଯେକୌଣସି ତଥ୍ୟ ଆମେ ପାଇବା, ଦେଖ ଯେଉଁଠି ଉପାଦାନ ନାହିଁ ମାନେ ସେଠି ଇତିହାସ ନାହିଁ। ପିଲାମାନେ, ମାନେ ଏଇଟା ଗୁରୁତ୍ୱପୂର୍ଣ୍ଣ କଥା, ଏଇଟା ବୁଝିବାର କଥା। ଗୋଟେ ତୁମମାନେ ଇତିହାସ ଅନର୍ସ ପିଲା ଭାବରେ ବୁଝିବା ଦରକାର କି ଗୋଟେ ଆମେ ଯଦି ଇତିହାସ ପଢ଼ିବା, ସେ ମଧ୍ୟଯୁଗର ହଉ, ସେ ପ୍ରାଚୀନର ହଉ, ସେ ଆଧୁନିକତାର ହଉ, ଯାହା ବି ହଉ, କିଛି ଉପାଦାନ ଥିବ ନା ନାହିଁ? କିଏ ତ ପ୍ରମାଣ ଦେଉଥିବ କି ଏଠୁ ଏଇଆ ମିଳିଲା, ଏଇଟା ଏଇ ସାହିତ୍ୟ ଗ୍ରନ୍ଥରେ ଲେଖା ଅଛି। ସେ ଉପାଦାନ ଆମର କ'ଣ ସେ ପୁରାଣ ହଉ, ସାହିତ୍ୟିକ ଉପାଦାନ କ'ଣ କ'ଣ ଅଛି ଆମରି କ'ଣ ଲିଟରାରୀ ସୋର୍ସରେ କ'ଣ ଯାଇପାରିବ? ପୁରାଣ ହେଇପାରିବ, ସାଂସ୍କୃତିକ ସାହିତ୍ୟ ହେଇପାରିବ, ଧର୍ମଗ୍ରନ୍ଥ ହେଇପାରିବ। ଠିକ୍ ଅଛି, ତ ଏମିତି ସବୁ ଅଛି ଆମରି ବୈଦେଶିକ ବିବରଣୀ ହେଇପାରିବ, ପ୍ରତ୍ନତାତ୍ତ୍ୱିକ ଉପାଦାନ, ବିଭିନ୍ନ ପ୍ରକାର ସବୁ ଆମେ ଉପାଦାନ ଦେଖିପାରିବା। ତ ସବୁ ଉପାଦାନ ଥାଏ। ଠିକ୍ ଅଛି, ସେ ଯେକୌଣସି ଯୁଗର ହଉ, ଯେକୌଣସି ଇତିହାସ ଆମେ ପଢ଼ିବା ମାନେ ଉପାଦାନ ନାହିଁ ମାନେ ଇତିହାସ ପଢ଼ିପାରିବା ନାହିଁ। ଠିକ୍ ଅଛି, ଦେଖିବା କହିଲା ପ୍ରାରମ୍ଭିକ ମଧ୍ୟଯୁଗରେ ଭାରତ ଇତିହାସ ଜାଣିବା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଉପାଦାନ ମଧ୍ୟରେ ସାହିତ୍ୟିକ ଏବଂ ପ୍ରତ୍ନତାତ୍ତ୍ୱିକ ଉପାଦାନ ଉଲ୍ଲେଖଯୋଗ୍ୟ। କେଉଁ କେଉଁ ସାହିତ୍ୟରେ ଦେଖାଯାଉଛି ଏଠି ଏଇଆ ଥିଲା, ଏଠି ଆମର ଏଇ ମଧ୍ୟଯୁଗର ଇତିହାସ ଏଠି ଏଇଆ ଲେଖା ଅଛି, ତେଣୁ କିଛି ଉପାଦାନ ରହିବା ଆବଶ୍ୟକ। ଠିକ୍ ଅଛି, କ'ଣ କହିଲା ନା ମଧ୍ୟଯୁଗ ସାଂସ୍କୃତିକ ସାହିତ୍ୟ, ସଂସ୍କୃତ ସାହିତ୍ୟ ଯେଉଁଟା, ବୈଦେଶିକ ବିବରଣୀ, ପୁରାଣ, ଧର୍ମଶାସ୍ତ୍ର, ମୁଁ ଅଲରେଡ଼ି କହିସାରିଲି ଏଗୁଡ଼ା ସବୁ। ଠିକ୍ ଅଛି, ଧର୍ମଗ୍ରନ୍ଥ, ବୈଦେଶିକ ବିବରଣୀ, ପ୍ରତ୍ନତାତ୍ତ୍ୱିକ ଉପାଦାନ, ପୁରାଣ, ସଂସ୍କୃତ ସାହିତ୍ୟ। ଠିକ୍ ଅଛି, ରାଜା ମହାରାଜାମାନଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ସ୍ଥାପତ୍ୟ, ଅଭିଲେଖ ଗୁଡ଼ିକୁ ଉପାଦାନ ରୂପେ ଗ୍ରହଣ କରାଯାଇଛି। ଏଇ ଯେଉଁ ଅଭିଲେଖ ଗୁଡ଼ିକ, ଏଇ ଯେଉଁ ଇନସ୍କ୍ରିପସନ୍ ଗୁଡ଼ିକ ଆମେ କ'ଣ କହିବା ଉପାଦାନ। ଏଇ ଇନସ୍କ୍ରିପସନ୍, ଏଇ ଆର୍କିଓଲୋଜିକାଲ ସୋର୍ସ ଗୁଡ଼ିକ, ଏଇ ଲିଟରାରୀ ସୋର୍ସ ଗୁଡ଼ିକ, ଏଇ ସବୁ ଗୋଟେ ଗୋଟେ ଉପାଦାନ। ମୋ କଥା କ୍ଲିୟର ତ? ଆରେ ଗୋଟେ ଇତିହାସ ଆମେ ପଢ଼ିବା, ତାର ଉପାଦାନ ନାହିଁ, ଇତିହାସ ପଢ଼ିପାରିବା କି? ଆମେ କହିଦେବା କି ହଁ ଏଇଟା ମୁଁ ଦେଖିଥିଲି। ଆରେ ପ୍ରମାଣ କ'ଣ? ପ୍ରମାଣ ହେଲା ଉପାଦାନ। ଉପାଦାନ ଅଛି, ପୂର୍ବ କାଳରେ କିଏ ଲେଖିଛନ୍ତି, ଆମେ ଜାଣିଛେ ନାଇଁ ଏଠି ହେଲା ଏଇ ଜିନିଷଟା ଥିଲା, ଏଠୁ ଏଇ ଜିନିଷଟା ଉତ୍ପନ୍ନ ହେଇଥିଲା। କ୍ଲିୟର ବୁଝିଗଲ? ତେଣୁ ଉପାଦାନ ବିଭିନ୍ନ ପ୍ରକାର, ଯେଉଁମାନେ କ୍ଲାସ୍ କର ସେମାନେ କ୍ଲାସ୍ କର, ଜାଣିପାରିବ ଆକ୍ଚୁଆଲି ମୁଁ କ'ଣଟା କହୁଛି। ଦୁଇଟି ମଧ୍ୟଯୁଗ ସଂସ୍କୃତ ସାହିତ୍ୟ ମହାରାଜାଙ୍କ ପ୍ରଶଂସା ଉପରେ ଲିଖିତ ବର୍ଣ୍ଣନା କର। କ'ଣ ପିଲାମାନେ, ଆମେ ପଢ଼ୁଛେ ମେଡିଭାଲ ନା ନାହିଁ? ତେଣୁକରି ମେଡିଭାଲ ହିଷ୍ଟ୍ରି ପଢ଼ୁଛେ ସବୁ ମଧ୍ୟଯୁଗୀୟ। ତୁମକୁ ଏଠି ପ୍ରାଚୀନ ବିଷୟରେ କହିବନି କି ତୁମକୁ ଏଠି ଆଧୁନିକ କହିବନି, ସବୁ ପ୍ରଶ୍ନ ଆସିବ ମଧ୍ୟଯୁଗରୁ। ଠିକ୍ ଅଛି, ତେଣୁ କହିଲା କ'ଣ ଦୁଇଟି ମଧ୍ୟଯୁଗୀୟ ସଂସ୍କୃତ ସାହିତ୍ୟ ମହାରାଜାଙ୍କ ପ୍ରଶଂସା ଉପରେ ଲିଖିତ ବର୍ଣ୍ଣନା କର। ଦେଖିବା କ'ଣ କହିଲା। କହିଲା ସଂସ୍କୃତ ଭାଷା ରଚିତ ଦରବାରୀ ସାହିତ୍ୟ ହେଉଛି ହର୍ଷଚରିତ, ଯାହା ବାଣଭଟ୍ଟଙ୍କ ଦ୍ୱାରା ରଚିତ। ହର୍ଷଚରିତ କ'ଣ ପିଲାମାନେ, କିଏ ନା ବାଣଭଟ୍ଟଙ୍କ ଦ୍ୱାରା ରଚିତ।
ଠିକ୍ ଅଛି, ଦରବାର ସାହିତ୍ୟ ଗୋଟେ ଗଲା। ତାପରେ ସେଇଭଳି ବିଲହଣଙ୍କ ବିକ୍ରମାଦେବଙ୍କ ଚରିତ, ଚାଲୁକ୍ୟ ଶାସକଙ୍କ ପ୍ରଶଂସା ଗାନ କରାଯାଇଛି, ରଚନା କରାଯାଇଛି। ସବୁ ହିଷ୍ଟ୍ରି ଆମେ କ'ଣ ସବୁ ରାଜାମାନଙ୍କର ପ୍ରଶଂସା ବ୍ୟଞ୍ଜକ ଯେଉଁଟା ଥାଏ ସବୁ, ଠିକ୍ ଅଛି, ଯେଉଁଟା ଓଡ଼ିଆରେ କହିଲେ ଆମେ। ତାପରେ ଅଲ୍ଲାଉର ଏବଂ ନାୟାର ପିଲାମାନେ, ନାୟନାର କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କ'ଣ ପିଲାମାନେ ନା ଅଲ୍ଲାଉର ଏବଂ ନାୟନାର ମାନଙ୍କ ମାନେ କହିଲେ କ'ଣ ବୁଝିବା? ମୋର ଉଦ୍ଦେଶ୍ୟ ଗୋଟେ ପିଲା ମାନେ କ୍ଲାସ୍ କରୁଛି ମାନେ ବୁଝୁଛି ମାନେ ତାର ଭିତ୍ତି ସବୁ ବୁଝୁ, ଏମିତି ଯାଇଥାଇ କ୍ଲାସ୍ ନୁହେଁ କି ଆମେ କହିଦେବା ଜାଣିନି ତା ଗୋଟେ ଭଲସେ ବୁଝୁ ପାଠକୁ। ହୁଏତ କଲେଜରେ କ୍ଲାସ୍ ସେମିତି ହେଇନଥିବ କିମ୍ବା କଲେଜରେ ହେଉଥିଲେ ମଧ୍ୟ ସେ ଆହୁରି କ୍ଲାରିଫାଇ ହେଇଯିବ କି ନାହିଁ ମୁଁ ବୁଝିଗଲି, ମୋର ଡାଉଟ୍ ନାହିଁ କି ମୋ ୟୁନିଟ୍ 1 ଆସିବ କି ମୁଁ ଯେକୌଣସି ପ୍ରଶ୍ନ ଆସିବ ମୁଁ ଆନ୍ସର୍ ଦେଇପାରିବି, ଗୋଟେ ଲେଖିପାରିବି କିଛି, କାହିଁକିନା ପ୍ଲସ୍ରେ ଲେଖିଲେ ହିଁ ମାର୍କ ମିଳେ। ଠିକ୍ ଅଛି, ଦେଖିବା ଅଲ୍ଲାଉର ଏବଂ ନାୟନାର। ଦକ୍ଷିଣ ଭାରତରେ ଶୈବ, ଦେଖ ଦକ୍ଷିଣ ଭାରତ କଥା କହିଲା କ୍ଷଣି ତୁମେ ଦକ୍ଷିଣ ଭାରତରେ ତ ଜାଣିବା ଦରକାର ମ୍ୟାପ୍ରୁ। ଏଇଠି ଦେଖ ଛକି ପକେଇଦେବ, ଏପଟଟା ହେଲା ପୂର୍ବ ଇଷ୍ଟ, ଏପଟ ହେଲା ପଶ୍ଚିମ ୱେଷ୍ଟ ହେଲା, ଏଇଟା ଉତ୍ତର କ'ଣ ପିଲାମାନେ ଇଷ୍ଟ ୱେଷ୍ଟ ନର୍ଥ, ତାପରେ ଏଇଟା ଦକ୍ଷିଣ ସାଉଥ ଏପଟଟା। ତ ଜାଣିପାରିଲ ତ, ଏଇଟା ସଦାବେଳେ ମନେ ରଖ, ଛକି ପକେଇ ଦେଇକି ଇଷ୍ଟ ୱେଷ୍ଟ ନର୍ଥ ସାଉଥ, ଠିକ୍ ଅଛି। ଦକ୍ଷିଣ ଭାରତ ଏଇଟା କୁହାଯାଏ, ଏଇଟା ଦକ୍ଷିଣ ଭାରତ। ତ ଯଦି କିଏ ପ୍ରଶ୍ନ କଲା କି ଦକ୍ଷିଣ ଭାରତର ଚାରୋଟି ମୁଖ୍ୟ ରାଷ୍ଟ୍ର କ'ଣ କିରେ, ବା ଦକ୍ଷିଣ ଭାରତର ଚାରୋଟି ମୁଖ୍ୟ ପ୍ରଦେଶ କ'ଣ, ତମେ କ'ଣ କହିବ? ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ। ଠିକ୍ ଅଛି, ଦେଖିବା କହିଲା ଦକ୍ଷିଣ ଭାରତରେ ଶୈବ ଏବଂ ବୈଷ୍ଣବ ଧର୍ମର ସମ୍ପ୍ରଦାୟ ମଧ୍ୟଯୁଗରେ ବିକାଶ ଲାଭ କରିଥିଲା। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଯେଉଁ ଦକ୍ଷିଣ ଭାରତ କେବେ ନା ମଧ୍ୟ ଯୁଗରେ କ'ଣ ଥିଲା, ଶୈବ ଏବଂ ବୈଷ୍ଣବ ଧର୍ମର ସମ୍ପ୍ରଦାୟର ବିକାଶ ଲାଭ କରିଥିଲା। ତାପରେ କ'ଣ ନା ଅଲ୍ଲାଉର ମାନେ ବୈଷ୍ଣବ ଭକ୍ତି ମାର୍ଗ ପରିଚାଳନା ଓ ପ୍ରସାର କରୁଥିଲା ବେଳେ କ'ଣ ନାୟନାର ମାନେ ଶୈବ ସମ୍ପ୍ରଦାୟର ଭକ୍ତ ଥିଲେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କି ଏକ ମାର୍କ ମଧ୍ୟ ଆସିଯାଇପାରେ। ଏଇଟା କ୍ଲିୟର ହେଇଗଲା। ନାୟନାର ପ୍ରଶ୍ନ ଆସିବ କିଣି ତୁମେ ଲେଖିଦେବ ଶୈବ ଲର୍ଡ ଶିବ, ଠିକ୍ ଅଛି। ଆଉ ଗୋଟେ ଆମର ଅଲାଉର ଆସିବ କିଣି କ'ଣ ବୈଷ୍ଣବ। କ୍ଲିୟର? ଆଉ କିଛି ଦ୍ୱନ୍ଦ୍ୱ ରହିଲା କି କେଉଁଠି ନା ଦକ୍ଷିଣ ଭାରତରେ, ସାଉଥ ଇଣ୍ଡିଆ। ଆଉ କିଛି ଡାଉଟ୍ ରହିଲା କି? ତେଣୁକରି ଲଙ୍କ ଶ୍ରେଣୀ ମଧ୍ୟ ଲେଖିପାରିବ ଯଦି ପିଲାଟା ବୁଝିଗଲା, ଠିକ୍ ଅଛି। ଆଲାଉର ଆଉ ଥରେ କହୁଛି, ଅଲାଉର ହେଲା ବୈଷ୍ଣବ ଭକ୍ତି ମାର୍ଗ ଯେଉଁଟା ପ୍ରଚାର ପ୍ରସାର କରୁଥିଲେ, ଆଉ ନୟନାର ହେଲା ଶୈବ। ନେକ୍ସଟ ଯିବା। ସମସ୍ତେ କମେଣ୍ଟ କର କି ସାର୍ ମୁଁ ବୁଝିଯାଉଛି, ସାର୍ ମୁଁ ବଢ଼ିଆ ସେ ବୁଝିଲି, ସମସ୍ତେ କମେଣ୍ଟ କର ମୁଁ ଜାଣିପାରିବି, ଠିକ୍ ଅଛି। ଆଉ ସମସ୍ତଙ୍କୁ ଗୋଟିଏ କଥା କହୁଛି, ସମସ୍ତେ ମାନେ ସେୟାର କର ଭିଡ଼ିଓଟିକୁ, କଲେଜ ଗ୍ରୁପରେ ପଠାଅ, ସମସ୍ତେ ଉପକୃତ ହୁଅନ୍ତୁ। ମୁଁ ଏତେ ଯେଉଁ ପ୍ରଚେଷ୍ଟା କରୁଛି, ଠିକ୍ ଅଛି, ମୋ ଶ୍ରମ ମଧ୍ୟ ସାର୍ଥକ ହେଇପାରିବ ନାହିଁ, ପିଲାମାନେ ସମସ୍ତେ ବି ଉପକୃତ ପାଇପାରିଲେ, ଠିକ୍ ଅଛି। ଅଭିଲେଖ କହିଲେ କ'ଣ ବୁଝ? What is ଇନସ୍କ୍ରିପସନ୍, ଯେଉଁଟା ଆମେ କହୁଛେ ଅଭିଲେଖ। ପିଲାମାନେ ଅଭିଲେଖ କ'ଣ ଦେଖିବା। ସାଧାରଣତଃ ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଖୋଦିତ ବିବରଣୀକୁ ଅଭିଲେଖ କୁହାଯାଏ। ସେ ପ୍ରାଚୀନ ହେଉ ମଧ୍ୟଯୁଗ ହେଉ ବା ଡାଇରେକ୍ଟ କହିପାରିବ ଯେଉଁ ବିବରଣୀ ଗୁଡ଼ିକରୁ ବା ଯେଉଁ ଆମେ ଲେଖା ଗୁଡ଼ିକରୁ ଆମେ କ'ଣ ପାଉ ପିଲାମାନେ, ବା ଖୋଦିତ ଶିଳାଲିପି ଗୁଡ଼ିକରୁ ଆମେ କୌଣସି ଐତିହାସିକ ତଥ୍ୟ ପାଉ, ତାକୁ ଆମେ ଅଭିଲେଖ କହୁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏଇଟା ଗୋଟେ ମନେ ରଖ ପିଲାମାନେ, ଠିକ୍ ଅଛି। ଅଭିଲେଖ ସେଇଟା ଇନସ୍କ୍ରିପସନ୍ କୁହାଗଲା, ସେଥିରେ କିଛି ଇତିହାସ ଲେଖା ଅଛି। ରାଜା ମହାରାଜାମାନଙ୍କ ଦ୍ୱାରା ବିଭିନ୍ନ ସ୍ଥାୟୀ ବସ୍ତୁ ଉପରେ ଖୋଦିତ ସେମାନଙ୍କର ଯଶ କୀର୍ତ୍ତି, ରାଜା ମହାରାଜାମାନଙ୍କର ରାଜଜୟ, ରାଜାମାନଙ୍କର କ'ଣ ରାଜଜୟ, ରାଜାମାନଙ୍କର ଦାନ, ରାଜାମାନଙ୍କର ଶାସନ କାର୍ଯ୍ୟ ମାନେ ସମୟସୀମା, ରାଜାମାନଙ୍କର ଗୁଣକୀର୍ତ୍ତି ସମ୍ପୂର୍ଣ୍ଣ ରୂପେ ସେଠି ସବୁ ଲେଖା ହେଇଥିବ। କେଉଁଠି ନା ଇନସ୍କ୍ରିପସନ୍ରେ। ସେ ଶିଳାଲିପି ହଉ, ସେ ସ୍ତମ୍ଭଲିପି ହଉ, ଯାହା ବି ହଉ, ଏସବୁ ଗୋଟେ ଗୋଟେ ଅଭିଲେଖ। କ୍ଲିୟର ତ? ନେକ୍ସଟ ଦେଖିବା। ମୋ କଥା ହଉଛି ତ, ଆରେ ମୁଁ ଧର ରାଜା ଥିଲି, ମୁଁ ରାଜା ଥିଲାବେଳେ ମୁଁ କେଉଁ ମାନେ ପାହାଡ଼ଟା ହଉ କିମ୍ବା କୌଣସି ଗୁମ୍ଫାରେ ହଉ, ସେଠି ମୁଁ ଲେଖି ଲେଖି ଦେଇଛି କେଉଁଥିରେ, ପଥର ମାନଙ୍କରେ, ସେଇଟା ହେଲା ଅଭିଲେଖ। ଆଉ ଥରେ କ'ଣ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ। ନେକ୍ସଟ ଦେଖିବା, ଭୂମି ଅନୁଦାନ କହିଲେ କ'ଣ ବୁଝ? ଭୂମି ଅନୁଦାନ ଅଭିଲେଖ କ'ଣ? ସରି, ଭୂମି ଅନୁଦାନ ଅଭିଲେଖ କ'ଣ ଦେଖିବା ପିଲାମାନେ, ଦେଖିବା, କିଛି ବାହାଦୁର କଥା ନାହିଁ। ପ୍ରାରମ୍ଭିକ ମଧ୍ୟଯୁଗରେ ରାଜା ମହାରାଜାମାନଙ୍କ ଦ୍ୱାରା, ଏଠି ଖାଲି ମଧ୍ୟଯୁଗ ଏଥିପାଇଁ ଲେଖା ହେଉଛି ଯେହେତୁ ଆମେ ମେଡିଭାଲ ହିଷ୍ଟ୍ରି ପଢ଼ୁଛେ, ଠିକ୍ ଅଛି। ପ୍ରାରମ୍ଭିକ ମଧ୍ୟଯୁଗରେ ରାଜା ମହାରାଜାମାନଙ୍କ ଦ୍ୱାରା ପ୍ରଦତ୍ତ ଭୂମି ଅନୁଦାନ ସନନ୍ଦ ଗୁଡ଼ିକୁ ତାମ୍ରପତ୍ର ଉପରେ ଖୋଦିତ ହେଉଥିଲା। ଏହି ଅଭିଲେଖ ଗୁଡ଼ିକୁ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଉପାଦାନ ରୂପେ ଗ୍ରହଣ କରାଯାଇଛି। ଏଠି କିଛି ବାହାଦୁର କଥା କହିନି। ପିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଲା, ଗଧାୟ ମୁଦ୍ରା କ'ଣ, ଏହା କେଉଁ ଅଞ୍ଚଳରେ ପ୍ରବର୍ତ୍ତିତ ଥିଲା? ରିପିଟ୍ କରୁଛି, ଗଧାୟ ମୁଦ୍ରା କ'ଣ ଦେଖିବା। କହିଲା ବିଭିନ୍ନ ଧାତୁରେ ପ୍ରସ୍ତୁତ ମୁଦ୍ରାରେ ଅଙ୍କିତ ବରାହ ମୁଖର ଗଧ ସହିତ ସାଦୃଶ୍ୟ ଥିଲା। କ'ଣ ପିଲାମାନେ? ବିଭିନ୍ନ ଧାତୁରେ, ତେଣୁ ଗୋଟେ ଧାତୁ ଏଠି କହିଲାନି, ବିଭିନ୍ନ ଧାତୁରେ ପ୍ରସ୍ତୁତ ମୁଦ୍ରାରେ ଅଙ୍କିତ ବରାହ ମୁଖର ଗଧ ସହିତ ସଦୃଶ ଥିଲା। ଏହି ମୁଦ୍ରାକୁ ଗଧାୟ ମୁଦ୍ରା କୁହାଯାଏ। କାହା ସହିତ? ଗଧ ସହିତ ସଦୃଶ ଥିଲା। ରିଜେମ୍ବଲାନ୍ସ କାହା ସହିତ ଥିଲା? ଗଧ ସହିତ। ତେଣୁ ଏହା ଉତ୍ତର ଓ ଭାରତର ଅଧିକାଂଶ ଅଞ୍ଚଳ ଦେଖାଯାଏ। ଏହା ଉତ୍ତର ଭାରତର, ଠିକ୍ ଅଛି। ନେକ୍ସଟ ଦେଖିବା, ବିଲନ ଧାତୁ ମୁଦ୍ରା କ'ଣ?
ଏହା କେଉଁମାନେ ପ୍ରଚଳନ କରୁଥିଲେ? ଠିକ୍ ଅଛି, ଦେଖିବା। ତାମ୍ର, ରୌପ୍ୟ ଏବଂ ପାରଦ ମିଶ୍ରିତ ଧାତୁରେ ତିଆରି ମୁଦ୍ରାକୁ ବିଲନ ଧାତୁ ମୁଦ୍ରା କୁହାଯାଏ। କ'ଣ ପିଲାମାନେ ନା ତାମ୍ର, ଠିକ୍ ଅଛି, ତମ୍ବା, ରୌପ୍ୟ, ଯେଉଁ ରୂପା, ପାରଦ, ତାକୁ କ'ଣ ନା ବିଲନ ଧାତୁ କୁହାଗଲା, ବିଲନ ଧାତୁ ମୁଦ୍ରା। ଗଙ୍ଗା ଉପତ୍ୟକାର ଗୁର୍ଜର ଏବଂ ପ୍ରତିହାର ମାନେ ଏହି ମୁଦ୍ରା ପ୍ରଚଳନ କରୁଥିଲେ। ଏଇଟା ଗୋଟେ ମାନେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆକୁ ମନେ ରହିଗଲା। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ କହିଲା, ବୁଝିଲ ତ? ଏଠି ପ୍ରଶ୍ନ ଆସିଲା କି ନର୍ଗମ କହିଲେ କ'ଣ ବୁଝ? ଚୋଳ ପ୍ରଶାସନର ଏକ ଆଞ୍ଚଳିକ ପରିଷଦ ରୂପେ ନର୍ଗମ ପ୍ରତିଷ୍ଠିତ ଥିଲା। ଆଞ୍ଚଳିକ ପରିଷଦ ପିଲାମାନେ, ଠିକ୍ ଅଛି, କାହାର? ଚୋଳ ପ୍ରଶାସନର। ଏହା ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ କେନ୍ଦ୍ର ଏବଂ ବ୍ୟବସାୟ କରୁଥିବା ବଣିକମାନଙ୍କ ଅନୁଷ୍ଠାନ ଥିଲା। ଏଇଟା ନର୍ଗମ ତାକୁ କୁହାଉଥିଲା। ତାପରେ ଉଡନ କୁଟମ କହିଲେ କ'ଣ ବୁଝ ପିଲାମାନେ? ଉଡନ କୁଟମ ଦେଖିବା, ଉଡନ କୁଟମ କ'ଣ? ଚୋଳ ପ୍ରଶାସନରେ କେତେକ ଉଚ୍ଚ ପଦାଧିକାରୀଙ୍କୁ ରାଜା ନିଯୁକ୍ତି କରିଥିଲେ। ଏମାନେ ଉଡମ କୁଟମ ରୂପେ ପରିଚିତ ଥିଲେ। ଯେଉଁ ରାଜାମାନେ ଯାହାକୁ ଉଚ୍ଚ ପଦାଧିକାରୀଙ୍କୁ ଯେଉଁ ନିଯୁକ୍ତି କଲେ, ଠିକ୍ ଅଛି, ତାଙ୍କୁ କ'ଣ କୁହାଗଲା ନା ଉଡନ କୁଟମ ଶିଶୁ। ଉଡନ କୁଟମ ବ୍ୟବସ୍ଥା ମନ୍ତ୍ରୀ ପରିଷଦର ଅନୁରୂପ ଏକ ପ୍ରତିରୂପ ଥିଲା। ଏସବୁ କ'ଣ ଗୋଟେ ଗୋଟେ ସେ ମନ୍ତ୍ରୀ ପରିଷଦ ଥିଲେ କହିଲେ ଚଳେ। ଠିକ୍ ଅଛି, ଦେଖିବା ତାର ଏଠି କ'ଣ କହିଲା। ଏଠି କହିଲା ନିଲଇ ଇରଇ କହିଲେ କ'ଣ ବୁଝ? କ'ଣ ପିଲାମାନେ ନା ନିଲଇ ଇରଇ, ଠିକ୍ ଅଛି। ଚୋଳ ସାମ୍ରାଜ୍ୟର କେତେକ ଅଞ୍ଚଳର ନିର୍ଦ୍ଦିଷ୍ଟ ଭୂସମ୍ପତ୍ତି ଉପରେ ଚିରସ୍ଥାୟୀ ରୂପେ ନୀଲଇ ଇରି ନାମକ ଏକ ସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ଥିଲା। କାହାର? ଚୋଳ ସାମ୍ରାଜ୍ୟର କେତେକ ଅଞ୍ଚଳର ନିର୍ଦ୍ଦିଷ୍ଟ ଭୂସମ୍ପତ୍ତି ଉପରେ। କେଉଁ ସମ୍ପତ୍ତି ନା ଭୂସମ୍ପତ୍ତି ଉପରେ। ଏହା ରାଜସ୍ୱ ବ୍ୟବସ୍ଥା ଚିରକାଳ ପାଇଁ ସ୍ଥିର କରାଯାଇଥିଲା। ଯଦି ପ୍ରଶ୍ନ ଆସେ କେଉଁ ସମ୍ପତ୍ତି ଉପରେ ନା ଭୂସମ୍ପତ୍ତି ଉପରେ। ନେକ୍ସଟ ଦେଖିବା, ଏଠି ଗୋଟେ ପ୍ରଶ୍ନ ଆସିଲା କି ଆରବମାନଙ୍କ ସିନ୍ଧୁ ଆକ୍ରମଣର ଧର୍ମୀୟ ଫଳାଫଳ କ'ଣ ଥିଲା? ଦେଖିବା ଧର୍ମୀୟ ଫଳାଫଳ କ'ଣ ପିଲା ନେଲା। କିଛି ସିମ୍ପଲ କଥା କ'ଣ ନା ସବୁ ଇସଲାମ ଧର୍ମ ଦୀକ୍ଷିତ ହେଇଗଲେ ଭାରତୀୟମାନେ। ଦେଖ ସେ କଥା କହିଥିବ, ଆରବମାନଙ୍କ ଦ୍ୱାରା ସିନ୍ଧୁ ଅଧିକାର ପରେ ସେମାନେ ଭାରତୀୟମାନଙ୍କୁ ଇସଲାମ ଧର୍ମରେ ଦୀକ୍ଷିତ କରିଥିଲେ। ଠିକ୍ ଅଛି, କେଉଁମାନେ କେଉଁ ଧର୍ମରେ ନା ଇସଲାମ ଧର୍ମରେ। ସବୁ ଧର୍ମାନ୍ତରୀକରଣ ଦେଖାଇଥିଲା ଏଠି। ଏହି ଧର୍ମାନ୍ତରୀକରଣ ପ୍ରକ୍ରିୟା ସୁଦୂର ପ୍ରସାରିତ ଥିଲା, ସବୁଆଡ଼େ ବ୍ୟାପି ଯାଇଥିଲା। ପରବର୍ତ୍ତୀ ସମୟରେ ଏହା ସମଗ୍ର ଭାରତବର୍ଷରେ ପ୍ରସାରିତ ହୋଇଥିଲା। କେତେ ମାନେ ଏଇଟା ଧର୍ମାନ୍ତରୀକରଣ ଘଟିଥିଲା, ସମସ୍ତେ କିଏ କେଉଁ ଧର୍ମରୁ କ'ଣ ସବୁ ଧର୍ମ ଗ୍ରହଣ କଲେ, ଇସଲାମ ଧର୍ମ ଗ୍ରହଣ କଲେ, ମୁସଲିମ ଧର୍ମ, ଠିକ୍ ଅଛି, ଯେଉଁଟା ଆମେ କହୁଛେ ମୁସଲିମମାନଙ୍କର। ଆସିଲା ବର୍ତ୍ତମାନ 3 ମାର୍କ ଆସିଲା, 3 ମାର୍କର କୋଶ୍ଚିନ୍ ଆସିଲା, ତାର ମଧ୍ୟ ଉତ୍ତର ଆମେ ଲେଖିବା। କିଛି ବାହାଦୁର କଥା ଲେଖି ଚାଲିବ ପିଲାମାନେ। ଦେଖିବା ମୁଦ୍ରା ତତ୍ତ୍ୱ ବିଷୟରେ ଲେଖ। ପ୍ରଶ୍ନ ଆସିଲା କ'ଣ ନା ମୁଦ୍ରା ତତ୍ତ୍ୱ ବିଷୟରେ ଲେଖ। ଆମେ ଦେଖିବା ଲେଖିବା କ'ଣ କହିଲା। ପ୍ରାରମ୍ଭିକ ମଧ୍ୟଯୁଗର ଐତିହାସିକ ଉପାଦାନ ରୂପେ ମୁଦ୍ରା ତତ୍ତ୍ୱ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିଅଛି। କେଉଁ ପିଲାମାନେ ନା ଆମର ଏ କ'ଣ ଏଇଟା ଐତିହାସିକ ଉପାଦାନ, ଠିକ୍ ଅଛି। ଏ ମୁଦ୍ରା ତତ୍ତ୍ୱଟା ମୁଦ୍ରା ଅଧ୍ୟୟନ ବିଦ୍ୟାକୁ ମୁଦ୍ରା ତତ୍ତ୍ୱ କୁହାଯାଏ। ଏଇଟା ଜାଣିଥିବ ପିଲାମାନେ, ମୁଦ୍ରା ଅଧ୍ୟୟନ ବିଦ୍ୟାକୁ କ'ଣ କୁହାଯାଏ ନା ମୁଦ୍ରା ତତ୍ତ୍ୱ। ଏଠି କହିଲା ଭାରତରେ ବହୁ ସଂଖ୍ୟକ ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ଏବଂ ବିଭିନ୍ନ ମିଶ୍ରିତ ଧାତୁରେ ପ୍ରସ୍ତୁତ ମୁଦ୍ରା ପ୍ରସ୍ତୁତ କରାଯାଇ ରାଜାମାନେ ବ୍ୟବହାର କରୁଥିଲେ। ମୁଦ୍ରାର ପ୍ରାମାଣିକ ଆଧାରରୁ ଶାସକମାନଙ୍କ ନାମ, ଜୀବନ ଚରିତ, ସମୟକାଳ ବିଷୟକ ତଥ୍ୟ ଉପଲବ୍ଧ ହୋଇଥାଏ। ଏଇ ଯେଉଁ ମୁଦ୍ରାର କ'ଣ ପ୍ରାମାଣିକ ଆଧାରରୁ ସେ ମୁଦ୍ରା ମଧ୍ୟ କିଛି ଚିତ୍ର ହେଇଥିବ, ଗଛ ବୃକ୍ଷଲତା ଚିତ୍ର ମଧ୍ୟ ହେଇଥିବ, ଦେଖ ସେ କଥା କହିଥିବ। ଭାରତର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ମୁଦ୍ରା ପ୍ରଚଳନ ନଥିବାର ତଥ୍ୟ ଉପଲବ୍ଧ ହୋଇଥାଏ। ଉତ୍ତର ଏବଂ ପଶ୍ଚିମାଞ୍ଚଳରେ ମଧ୍ୟଯୁଗର ପ୍ରଭାବଶାଳୀ ମୁଦ୍ରା ମଧ୍ୟରେ ଗଧାୟା ମୁଦ୍ରା, ଯେଉଁଟା ବର୍ତ୍ତମାନ କହିଲି, କର୍ଣ୍ଣାଟକ ଏବଂ ଦକ୍ଷିଣାଞ୍ଚଳରେ ରାମଟଙ୍କା ଏବଂ ପଦ୍ମଟଙ୍କା ମୁଦ୍ରା ପ୍ରଚଳନ ଥିଲା। କେଉଁଠି ପିଲାମାନେ ନା କର୍ଣ୍ଣାଟକ ଦକ୍ଷିଣାଞ୍ଚଳରେ ବିଶେଷ କରି କ'ଣ ନା ରାମଟଙ୍କା ଆଉ ହେଲା ପଦ୍ମଟଙ୍କା, ଯେଉଁଥିରୁ ତତ୍କାଳୀନ ସମୟର ସମାଜ, ଅର୍ଥନୀତି, ଧର୍ମ, ସଂସ୍କୃତି ଏବଂ ଶାସକମାନଙ୍କ କର୍ତ୍ତୃତ୍ୱ ମିଳିଥାଏ। ଠିକ୍ ଅଛି। ତାପରେ ରାଜନୈତିକ କ୍ଷମତାର ହସ୍ତାନ୍ତରୀକରଣ ବିଷୟରେ ଲେଖ। ଏଇଠି ଗପିବ ପିଲାମାନେ, ମୁଦ୍ରା ଅଧ୍ୟୟନ ବିଦ୍ୟା ମୁଦ୍ରା ତତ୍ତ୍ୱ କୁହାଯାଏ। ମୁଦ୍ରା ମଧ୍ୟ ବିଭିନ୍ନ ପ୍ରକାର ଆମର କ'ଣ ବିଭିନ୍ନ ପ୍ରକାର ବୃକ୍ଷଲତା, ପାହାଡ଼, ନଦୀ, ଝରଣା ସବୁ ମଧ୍ୟ ଏସବୁ ଚିତ୍ର ହେଇଥାଏ। ଏଥିରୁ ମଧ୍ୟ କ'ଣ ଐତିହାସିକ ତଥ୍ୟ ମିଳିଥାଏ, କେଉଁ ସମୟରେ କେଉଁ ରାଜାବଂଶ ସମୟରେ କ'ଣ କ'ଣ ସବୁ ଚିତ୍ର ଥିଲା। ଠିକ୍ ଅଛି, ଦେଖିବା ରାଜନୈତିକ କ୍ଷମତାର ହସ୍ତାନ୍ତରୀକରଣ ବିଷୟରେ ଲେଖ। ପ୍ରାରମ୍ଭିକ ମଧ୍ୟଯୁଗ ଭାରତର ସମସ୍ତ ଅଞ୍ଚଳରେ ରାଜନୈତିକ କ୍ଷମତାର ହସ୍ତାନ୍ତରୀକରଣ ପ୍ରକ୍ରିୟା ଏକ ପ୍ରକାର ନଥିଲା, ଗୋଟେ ପ୍ରକାର ନଥିଲା। ପଶ୍ଚିମ ଭାରତର ରାଜନୈତିକ କ୍ଷମତା ଅଭ୍ୟୁଦୟର ଧାରାକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ସେଠାରେ ସାମ୍ରାଜ୍ୟବାଦ ରାଜନୈତିକ ବ୍ୟବସ୍ଥା ମଧ୍ୟରେ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ବଂଶାନୁକ୍ରମିତ ମାଧ୍ୟମରେ ସମ୍ପାଦିତ ହେଉଥିଲା। ପିଲାମାନେ ମାନେ ଏଇଟା ଜଣେ କ୍ଷମତା ହସ୍ତାନ୍ତର କରୁଥିଲା, ତାପରେ ସିଏ କରୁଥିଲା, ତାପରେ ତା ପୁତ୍ର, ଏଇଟା ବଂଶାନୁକ୍ରମ ଚାଲିଥିଲା। ଆମେ କହିବାନି କି ହଁ ସିଏ କରୁଥିଲା ଇଏ କରିବନି, ସେମିତି ନୁହଁ। ରାଜସ୍ଥାନ ତାର କ'ଣ କହିଲା ନା ରାଜସ୍ଥାନର ଚୌହାନ ତଥା ଦକ୍ଷିଣ ରାଜସ୍ଥାନ, ଗୁଜୁରାଟ, ମାଲୁଆର ପରମାନଙ୍କର ରାଜନୈତିକ ବିବରଣୀ ଗୁଡ଼ିକରେ ରାଜନୈତିକ କ୍ଷମତାକୁ ବଂଶଲତା ଆଧାରରେ ହସ୍ତାନ୍ତର କରାଯାଉଥିବାର ଉଦାହରଣ ଦେଖିବାକୁ ମିଳିଥାଏ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ କି ବିଜୟାଳୟ ଚୋଳଙ୍କ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ, ପିଲାମାନେ ଧ୍ୟାନ ଦିଅ କଥାଟାକୁ। କି ଦୀର୍ଘ 52 ବର୍ଷ ଧରି ଚୋଳ ସିଂହାସନରେ ଅଧିଷ୍ଠିତ କୁଳୋତ୍ତୁଙ୍ଗ ପ୍ରଥମ ଏକ ଦୃଢ଼ ଶାସନ ପ୍ରତିଷ୍ଠା କରିଥିଲେ। କିଏ ନା କୁଳୋତ୍ତୁଙ୍ଗ ପ୍ରଥମ। ତାଙ୍କର ଶାସନ କାଳ ଅପ୍ରତିଦ୍ୱନ୍ଦ୍ୱୀ ରୂପେ ସଫଳତା ସମୃଦ୍ଧ ଥିଲା, ଅପ୍ରତିଦ୍ୱନ୍ଦ୍ୱୀ ରୂପେ। ପୂର୍ବାଞ୍ଚଳ ଚାଲୁକ୍ୟ ଶାସକ ରାଜା ପୁତ୍ର କୁଳୋତ୍ତୁଙ୍ଗଙ୍କ ପ୍ରଥମଙ୍କ ଶରୀରରେ ଚାଲୁକ୍ୟ ରାଜବଂଶ ଅପେକ୍ଷା ଚୋଳ ରାଜବଂଶର ଅଧିକ ଭାଗ ରକ୍ତ ବହୁଥିଲା। ଏ ଚାଲୁକ୍ୟ ବଂଶର ମଧ୍ୟ କେଉଁଠି ମାନେ ତାଙ୍କର ମାନେ ଉଦାର ଭାବନା କେଉଁଠି ଥିଲା ପିଲାମାନେ? ନା ଚୋଳ ରାଜବଂଶରେ। କାରଣ ତାଙ୍କ ପିତାଙ୍କର ମାତା ମହାନ ଚୋଳ ଶାସକ ରାଜାଙ୍କ ପୁତ୍ର ଥିଲେ। ଠିକ୍ ଅଛି। ତାଙ୍କର ନିଜ ମାତା ରାଜେନ୍ଦ୍ର ଚୋଳ ଗଙ୍ଗୈକୋଣ୍ଡାଙ୍କ ପୁତ୍ରୀ ଥିଲେ। ସେ ନିଜେ କୋମାପ ଯୁଦ୍ଧ ବିଜେତା ଚୋଳ ରାଜା ରାଜେନ୍ଦ୍ର ଦ୍ୱିତୀୟଙ୍କ କନ୍ୟାକୁ ବିବାହ କରିଥିଲେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସେ କ'ଣ ନା କୋମାପ ଯୁଦ୍ଧ ବିଜେତା ଚୋଳ ରାଜା ରାଜେନ୍ଦ୍ର ଦ୍ୱିତୀୟଙ୍କ କନ୍ୟାକୁ ବିବାହ କରିଥିଲେ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯଦି ଆମେ ଦେଖିବା ଏଇ ଯେଉଁ ଚୋଳ ସମ୍ରାଟ ଗୋଟେ ଗୋଟେ ଦେଖିବା, ରାଜେନ୍ଦ୍ର ପ୍ରଥମ ଦେଖିବା, ଠିକ୍ ଅଛି। ଆଉ ରାଜାଧିରାଜ ଦ୍ୱିତୀୟ ମଧ୍ୟ ଦେଖିପାରିବା, ଯେଉଁଟା ଆମେ କହୁଛେ ରାଜେନ୍ଦ୍ର ଦ୍ୱିତୀୟ, ଠିକ୍ ଅଛି। ଯେଉଁଟାକି ତାଙ୍କ କ'ଣ ହେଇଥିଲା ନା 1052 ଖ୍ରୀଷ୍ଟାବ୍ଦରୁ 1064 ଖ୍ରୀଷ୍ଟାବ୍ଦ। ତାପରେ ବୀର ରାଜେନ୍ଦ୍ର ପ୍ରଥମ କିଏ ମାନେ କେତେ କହିପାରିବା ନା 1063ରୁ 1070। ଏସବୁ ଗୋଟେ ମାନେ କ୍ରମାନ୍ୱୟରେ ଅଛି, ଠିକ୍ ଅଛି। ତାପରେ ଅଧିରାଜେନ୍ଦ୍ର ଆସନ୍ତି, ତାପରେ କୁଳୋତ୍ତୁଙ୍ଗ ପ୍ରଥମ। ତାପରେ ଯାଇ କେବେ ଆସିଲେ? କୁଳୋତ୍ତୁଙ୍ଗ ପ୍ରଥମ ଯାଇ କେବେ ଆସିଲେ ପିଲାମାନେ ନା 1070ରୁ 1122। ମନେ ରଖ ପିଲାମାନେ, 1070 ଖ୍ରୀଷ୍ଟାବ୍ଦରୁ 1122। ତୁମେ ଏଠି ମଧ୍ୟ ଗୋଟେ ଏଇଟା ମଧ୍ୟ ଲେଖିପାରିବ, ଠିକ୍ ଅଛି। ଦେଖିବା ତାପରେ ଯେଉଁଠି କହୁଛି, ଯଦି ଆମେ ନେକ୍ସଟ ଦେଖିବା, ସେ ନିଜେ କୁମାପ ଯୁଦ୍ଧ ବିଜେତା ଚୋଳ ରାଜା ରାଜେନ୍ଦ୍ର ଦ୍ୱିତୀୟଙ୍କ କନ୍ୟାକୁ ବିବାହ କରିଥିଲେ 1070 ଖ୍ରୀଷ୍ଟାବ୍ଦ 1022। ପିଲାମାନେ ଏଠି ଅଛି ଲେଖା ହେଇଛି ପିଲାମାନେ 1122, 1070ରୁ 1122 ଏଠି ଲେଖା ହେଇଛି ପିଲାମାନେ। ଦାକ୍ଷିଣାତ୍ୟରେ ଏକ ସୁଶାସନ ପ୍ରତିଷ୍ଠା କରିଥିଲେ। କେଉଁଠି ନା ଦାକ୍ଷିଣାତ୍ୟରେ। ତାପରେ ରାଜ ପଦବୀର ବୈଧୀକରଣରେ ବ୍ରାହ୍ମଣମାନଙ୍କ ଭୂମିକା ବିଷୟରେ ଲେଖ। କାହାର ପିଲାମାନେ ନା ବ୍ରାହ୍ମଣମାନଙ୍କର ଭୂମିକା ଲେଖିବା। ଦେଖିବା ତାଙ୍କର ଭୂମିକା କ'ଣ ଥିଲା ନା ପ୍ରାରମ୍ଭିକ ମଧ୍ୟଯୁଗରେ ରାଜପଦବୀର ବୈଧୀକରଣରେ ବ୍ରାହ୍ମଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ତାଙ୍କ ଭୂମିକା କ'ଣ ସାଧାରଣ ଥିଲା, ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଏହି ଯୁଗରେ ଥିବା ସାମାଜିକ ନିୟମ ଗୁଡ଼ିକରେ ନିରାକରଣ ପାଇଁ ବ୍ରାହ୍ମଣ ଧର୍ମ ସମ୍ପ୍ରଦାୟ ଗୋଷ୍ଠୀର ମୁଖ୍ୟ ତଥା ମନ୍ଦିର ଓ ମଠ ଗୁଡ଼ିକ ଆଞ୍ଚଳିକ ବିସ୍ତାରରେ ଜରୁରୀ ଥିଲା। ଏଣୁ ଶାସକ ଗୋଷ୍ଠୀ ମୁଖ୍ୟ ଏବଂ ଧାର୍ମିକ ଅନୁଷ୍ଠାନର ମୁଖ୍ୟମାନଙ୍କ ମଧ୍ୟରେ ଥିବା ପରସ୍ପର ମଧ୍ୟସ୍ଥ ଅପାସ ଶାସ୍ତ୍ର ଗୁଡ଼ିକ ଗୁରୁତ୍ୱ ପ୍ରଦାନ କରୁଥିଲେ। ଏଣୁ ଲାଭାନ୍ୱିତ ହୋଇଥିବା ବ୍ରାହ୍ମଣ ମୁଖ୍ୟମାନେ ଶାସକ ଗୋଷ୍ଠୀଙ୍କୁ ରାଜ୍ୟ ଶାସନ ପାଇଁ କ'ଣ ନା ବୈଧତା ପ୍ରଦାନ କରିଥିଲେ। ଏଣୁ ଶାସକ ଗୋଷ୍ଠୀର ଏକ ବିଶେଷ ଶ୍ରେଣୀ ରୂପେ ବ୍ରାହ୍ମଣମାନେ ସ୍ପଷ୍ଟ ରୂପେ ସୃଷ୍ଟି ହୋଇପାରିଥିଲେ। ଏହା ଧାର୍ମିକ ହିତାଧିକାରୀମାନଙ୍କ ଆଞ୍ଚଳିକ ସ୍ଥାନାନ୍ତରୀକରଣକୁ ପ୍ରୋତ୍ସାହିତ କରିବା ସହିତ ଶାସକ ରାଜନ୍ୟ ଏବଂ ସମ୍ଭ୍ରାନ୍ତ ଗୋଷ୍ଠୀଙ୍କ ମୁକ୍ତ ହସ୍ତସ୍ପର୍ଶନ ଏବଂ ଭୂ ସମ୍ପତ୍ତି ଉପହାର ଦ୍ୱାରା ସେମାନଙ୍କୁ ଉପକୃତ କରାଇଥିଲେ। ଏଇଟା ପିଲାମାନେ ତୁମେ ଆଠୁ ମଧ୍ୟ କିଛି ଏକ୍ସଟ୍ରା ବଢ଼ିଆ ଲେଖିପାରିବ। ଏଠି ଏତେ କିଛି ଖାସ୍ ଲେଖିନି, ଆଠୁ ମଧ୍ୟ ତୁମେ କିଛି ଏକ୍ସଟ୍ରା ଲେଖିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି କି ବ୍ରହ୍ମଦେୟ କ'ଣ ପିଲାମାନେ? କ'ଣ ନା ବ୍ରହ୍ମଦେୟ ପ୍ରାଚୀନ କାଳରୁ ଭାରତରେ ରାଜା ମହାରାଜାମାନଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କୁ ଭୂମି ଅନୁଦାନ ପ୍ରଦାନ କରାଯାଉଥିଲା। ଭୂମି ଦାନ କରାଯାଉଥିଲା। ଏଇଟା କେଉଁ ମାନେ ପ୍ରାଚୀନ କାଳରୁ ପରମ୍ପରା ଅନୁଯାୟୀ ଭୂମି ଅନୁଦାନ ଗ୍ରହୀତା ବ୍ରାହ୍ମଣମାନେ ବାସ କରୁଥିବା ବ୍ରାହ୍ମଣ ବସତି ଗୁଡ଼ିକୁ ବ୍ରହ୍ମଦେୟ କହୁଥିଲା। ଇମ୍ପୋର୍ଟାଣ୍ଟ କଥା କହିଦେଲେ ପିଲାମାନେ, ଏଇଠି ନୋଟ୍ କରି ରଖ କି ଭୂମି ଅନୁଦାନ ଗ୍ରହୀତା ବ୍ରାହ୍ମଣମାନେ ବାସ କରୁଥିବା ବ୍ରାହ୍ମଣ ବସତି ଗୁଡ଼ିକୁ କେଉଁଠି ପିଲାମାନେ ତାଙ୍କ ଅନୁଦାନ କରାଯାଇଥିବା ଏବଂ ମାନେ କ'ଣ ଆଉ ବାସ କରୁଥିବା ତାଙ୍କ ବସତି ଗୁଡ଼ିକୁ ସେଇଟା କ'ଣ ନା ବ୍ରହ୍ମଦେୟ। କ୍ଲିୟର ତ? ତାପରେ ଶାସକ ପରିବାର ଦ୍ୱାରା ସର୍ବଦା ଅଣକୃଷି ଅଞ୍ଚଳ ଗୁଡ଼ିକରେ ବ୍ରହ୍ମଦେୟ ବସତି ସ୍ଥାପନ କରାଯାଉଥିଲା। କେଉଁଠି ପିଲାମାନେ ନା ଅଣକୃଷି, ଯେଉଁଠି ମାନେ ଚାଷ କାର୍ଯ୍ୟ କିଛି ହେଉନଥିଲା। ମଧ୍ୟଯୁଗରେ ଦୁଇରୁ ଅଧିକ ବ୍ରହ୍ମଦେୟ ଅଞ୍ଚଳରୁ ମିଶ୍ରିତ କରି ବିଶାଳ ବ୍ରାହ୍ମଣ ବସତି ସ୍ଥାପନ କରାଯାଉଥିଲା। ବ୍ରାହ୍ମଣମାନେ ଉନ୍ନତ କୃଷି ପଦ୍ଧତି ସହ ଜଳସେଚନ ଏବଂ ଉତ୍ପାଦନ ତଥା ଆହରଣ ଉପାୟ ଗୁଡ଼ିକର ସୁପରିଚାଳନା କରୁଥିଲେ। ଅର୍ଥନୀତି ଏବଂ ପ୍ରଶାସନିକ ରାଜନୀତିରେ ଏହି ବସତି ଗୁଡ଼ିକର ଗୁରୁତ୍ୱ ବୃଦ୍ଧି ଘଟିଥିଲା। ଏହି ବ୍ରହ୍ମଦେୟ ଗୁଡ଼ିକ ତତ୍କାଳୀନ ରାଜନୈତିକ କାର୍ଯ୍ୟକଳାପକୁ ସମ୍ପ୍ରସାରିତ ହେବା ସହ ରାଜକୀୟ କ୍ଷମତା ନିୟନ୍ତ୍ରଣକାରୀକୁ ଉଭା ହୋଇଥିଲା। 3 ମାସ ମାନେ ଟିକେ ଏକ୍ସଟ୍ରା କିଛି ଲେଖିବ, ଏତେ ଲେଖିଲେ 2 ମାସ ପାଇଯିବ, ଆଉ ଏଠି 3 ମାସ ପାଇଯିବ, ଯେତେ ଏଠି ଏକ୍ସଟ୍ରା ଆଡ଼୍ କରି ଲେଖିବ। ପିଲାମାନେ ଭିଡ଼ିଓ ବହୁତ ଲମ୍ବା ହେଲାଣି, ତୁମେମାନେ ଆକୁ ସ୍କ୍ରିନସଟ୍ ନେଇଯାଅ କିମ୍ବା ପଢ଼ିନିଅ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି, ତ ଇମ୍ପୋର୍ଟାଣ୍ଟ ବର୍ତ୍ତମାନ ଦେଖେଇ ଦେଉଛି। ଏଇଟା କିଛି ବୁଝିବାର କଥା ମଧ୍ୟ ନାହିଁ। ନେକ୍ସଟ ଦେଖିବା, ବହୁତ ସହଜ ଡାଲି ପଢ଼ୁନି ଏଇଟା। ଏଇଟା ମଧ୍ୟ ତୁମେମାନେ ସ୍କ୍ରିନସଟ୍ ନେଇଯାଅ ବର୍ତ୍ତମାନ କିମ୍ବା ପଢ଼ିଦିଅ ଭିଡ଼ିଓ ପଜ୍ କରିକି, ଠିକ୍ ଅଛି। ପିଲାମାନେ ଭିଡ଼ିଓକୁ ଏଇଠି ବିରାମ ଦେବା। ଆଉ ହଁ, ଆମେ ନେକ୍ସଟ କ୍ଲାସ୍ରେ 1 1 ମଧ୍ୟ ଦେଖିବା। ଆଉ ସମସ୍ତେ ମଧ୍ୟ କମେଣ୍ଟ କର କ୍ଲାସ୍ଟା କେମିତି ଲାଗିଲା। ଆମେ ଆଗକୁ ମଧ୍ୟ ହିଷ୍ଟ୍ରି ଅନର୍ସର କୋର୍ 5, କୋର୍ 6, କୋର୍ 7 ସମସ୍ତ କ୍ଲାସ୍ କରିବା, ଠିକ୍ ଅଛି। ସମସ୍ତେ କମେଣ୍ଟରେ ଜଣାଅ। ତ ଭିଡ଼ିଓକୁ ଏଇଠି ବିରାମ ଦେଉଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ କ୍ଲାସ୍ରେ 1 1 ମଧ୍ୟ ସିଲେକ୍ଟେଡ଼ ଦେଖିବା, ଠିକ୍ ଅଛି। ସମସ୍ତେ ପ୍ଲେ ଲିଷ୍ଟ ଫଲୋ କର।